ମନ୍ଦିରରେ ମହାପାପ, ମନ୍ଦିର ପରିସରରେ ପୂଜକ ଘଟାଇଛନ୍ତି ଲଜ୍ଜାଜନକ ଘଟଣା।
ପାରିବା ରକ୍ଷକ ଯଦି ଭକ୍ଷକ ସାଜି, ଆମେ ଦୋଷ ଦେବା କାହାକୁ? କାଲି ସମ୍ବଲପୁର ଜିଲ୍ଲା ଆମର କୁଚିଣ୍ଡା ଜମନକିରା ବ୍ଲକର ଏକ ଗୋଟେ ମନ୍ଦିରରେ ଜଣେ ପୂଜକ, ଅନେକ ପୂଜକ ପୂଜା କରିଥାନ୍ତି, ପାଳି କରି ପୂଜା କରିଥାନ୍ତି। ତ କାଲି ଜଣେ ପୂଜକର ପାଳି ଥିଲା, ସିଏ ସେଇ ପୂଜକ ଜଣକ ଅନ୍ୟତ୍ର ଦେବଗଡ଼ ଜିଲ୍ଲାର ଅନ୍ୟ ଗୋଟେ ମନ୍ଦିରରେ ପୂଜା କରିବାର ଥିଲା। ଆଉ ସେ ପୂଜକର ଦେହ ଖରାପ ଥିବାରୁ ଏଇ ଜମନକିରାର ମନ୍ଦିର ପୂଜକ ସେ ମନ୍ଦିରକୁ ଯାଇଥିଲେ। ତେବେ ସେ ତାଙ୍କର ପରିବାରକୁ କହିଥିଲେ ସେ ମନ୍ଦିରରେ ଦେଖରଖ କରିବା ପାଇଁ, ଏବଂ ପାଖ ପଡ଼ିଶାରେ ଆଉ ଜଣେ ପୂଜାରୀ ଥିଲା, ତାକୁ ମଧ୍ୟ କହିଥିଲେ ଯେ ତୁ ଯାଇ ସେଇ ମନ୍ଦିରରେ ପୂଜା ଅର୍ଚ୍ଚନା କରିବୁ। ସେ ଯାଇ ସେ ପଡୋଶୀ ଘର ପୂଜାରୀ ଯାଇଥିଲା, ସେ ମଧ୍ୟ ସେ ମନ୍ଦିରରେ ପୂଜା ଅର୍ଚ୍ଚନା କରେ ରୀତିମତ। ତେବେ ତା ପାଳି ନଥିବା ସତ୍ତ୍ୱେ ସେ ପୂଜାରୀ ତାକୁ ଅନୁରୋଧ କରିବାରୁ ସେ ଯାଇଥିଲା ପୂଜା କରିବା ପାଇଁ, ଏବଂ ପୂଜା ବିଧି ଯାହା କିଛି କରିବା କଥା କରିଥିଲେ। ଏବଂ ଏଇ ଯୋଉ ପୂଜକ ଯିଏ ଦେବଗଡ଼ ଜିଲ୍ଲାକୁ ଯାଇଥିଲା ପୂଜା କରି, ତା ଝିଅକୁ ଦାୟିତ୍ୱ ଦେଇଥିଲା। ତା ଝିଅ 11 ବର୍ଷର ନାବାଳିକା ଜଣକ, ସିଏ ମଧ୍ୟ ପଡୋଶୀ ଘର ପୂଜାରୀ ସାଙ୍ଗରେ ଯାଇଥିଲା ସେ ମନ୍ଦିରକୁ ପୂଜା କରିବା ପାଇଁ।
ଆଉ ମୁଁ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଶୋ କରେଇଛି, ଆଉ ସେ ଭିଡ଼ିଓରେ ଆପଣମାନେ ଆଉ ସମ୍ପୂର୍ଣ୍ଣ ବିଷୟଟାକୁ ଜାଣିପାରିଥିବେ। ଏଇଟା ସମ୍ବଲପୁର ଜିଲ୍ଲାରେ ଏ ଘଟଣାଟି ଘଟିଛି। ଏଇ ଘଟଣାଟା ମାନେ ଗୋଟେ ମନ୍ଦିରରେ ପୂଜା କରୁଥିବା ସମୟରେ ପୂଜାରୀ ଜଣକ 11 ବର୍ଷର ଗୋଟେ ନାବାଳିକ ଝିଅକୁ ଦୁଷ୍କର୍ମ କରିଛନ୍ତି। ମାନେ ସେ ଯେତେବେଳେ ମନ୍ଦିର ଗଲେ, ଆଉ ସେଇ ମନ୍ଦିରରେ ଯାହାର ପାଳି ଥିଲା ସେଇ ଦିନ ପାଇଁ ସେଇ ପୂଜାରୀ ଜଣକ ସେ ମନ୍ଦିରକୁ ଯାଇପାରିନଥିଲେ। ଆଉ ତାଙ୍କ ବଦଳରେ ଆଉ ଜଣେ ପୂଜାରୀ ସେ ମନ୍ଦିରକୁ ଯାଇଥିଲେ ପୂଜା ଅର୍ଚ୍ଚନା କରିବା ପାଇଁ ବା ଭୋଗ ପ୍ରସାଦ ଯାହା କିଛି ନିଜର ଦେବାଦେବୀଙ୍କୁ କରନ୍ତି, ସେସବୁ ନିଜର କର୍ମ ମନ୍ଦିରରେ କରିବା ପାଇଁ ସେ ଯାଇଥିଲେ। ଆଉ ତାଙ୍କ ସାଥିରେ ସେଇ ଯେଉଁ ମନ୍ଦିରରେ ଯେଉଁ ପୂଜାରୀଙ୍କର ପାଳି ଥିଲା, ସେଇ ପୂଜାରୀଙ୍କର ଝିଅକୁ ସେ ଧରି ମନ୍ଦିରକୁ ଯାଇଥିଲେ। ଆଉ ମନ୍ଦିର ସେମାନେ ପୂଜା ଅର୍ଚ୍ଚନା ଠିକ୍ ଠାକ୍ କରିଥିଲେ। ଆଉ ଯେତେବେଳେ ସେମାନଙ୍କର ଆଉ ଅଧା ଦିନ ଯେଉଁ ଖାଇବା ଛୁଟି ହୁଏ, ଖାଇବା ସମୟରେ ସେମାନେ ଝିଅ ପୁଣି ସେ ପୂଜାରୀ ଜଣକ ସେମାନଙ୍କର ଖିଆପିଆ ସାରିଥିଲେ। ଆଉ ସେମାନେ ଯେଉଁ ବିଶ୍ରାମ କରିବା ପାଇଁ ସେମାନଙ୍କର ଗୋଟେ ବିଶ୍ରାମ ଗୃହକୁ ଯାଇଥିଲେ। ଆଉ ସେଇ ଜାଗାରେ ପୂଜାରୀ ଜଣକ ସେଇ 11 ବର୍ଷୀୟ ଝିଅକୁ, ଗୋଟିଏ ନାବାଳିକ ଝିଅକୁ ଆଉ ସେ ଦୁଷ୍କର୍ମ ବା ରେପ୍ କରିଛନ୍ତି। ତ ଏହାର ନ୍ୟାୟ ପାଇଁ ବର୍ତ୍ତମାନ ଥାନାରେ ସେମାନଙ୍କ ସେଇ ପୂଜାରୀଙ୍କ ନାଁରେ ଗୋଟେ କେସ୍ ଦରଜ କରାହେଇଛି। ଆଉ ନ୍ୟାୟ ପାଇଁ ସେଇ ପରିବାର ଲୋକ ବର୍ତ୍ତମାନ ଥାନା ପୋଲିସ ଷ୍ଟେସନରେ ସେମାନେ ଅଛନ୍ତି, ନ୍ୟାୟ ବିଚାର ଚାହୁଁଛନ୍ତି। ତ ଆପଣଙ୍କର ମତାମତ କ'ଣ? ଏଇଭଳି ଭାବରେ ବିଭିନ୍ନ ପ୍ରକାର ପୂଜା କରିବା ପାଇଁ ପୂଜାରୀମାନେ ଯେଉଁମାନେ ଆଉ ଭଗବାନ ଦେବାଦେବୀମାନଙ୍କୁ ସେମାନେ ଆଉ ପୂଜା କରିବାର ନାଁରେ ଅନେକ ପ୍ରକାର ସମୟରେ ଏମିତି ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତ ଆପଣମାନଙ୍କର ବିଚାର କ'ଣ? ସେମାନଙ୍କୁ କ'ଣ ଦଣ୍ଡ ମିଳିବା ଦରକାର ନା ଦଣ୍ଡ ନ ମିଳି ସେମାନଙ୍କୁ ଗୋଟେ ଆଉ ମନ୍ଦିରର ପୂଜାରୀ ବୋଲି କ୍ଷମା କରିଦେବା ଦରକାର? ତ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ପୁନର୍ବାର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ଘରେ ମୋର ଆଉ ଅତିଥି ଗୁଡ଼ାକ ଆସିଛନ୍ତି ଦୂର ଦୂରାନ୍ତରୁ ଗାଁରୁ, ତେଣୁକରି ମୋତେ ଭିଡ଼ିଓ ବନେଇବାର ସମୟ ନ ହେବାରୁ ମୁଁ ବାଧ୍ୟ ଏ ବାହାରେ ଆସିକି ମୁଁ ଆଉ ଭିଡ଼ିଓ ବନେଇଛି। ଆଉ ଯଦି ଆପଣମାନେ କୌଣସି ମାଇଣ୍ଡ କରିବେ ନାହିଁ, ନିଶ୍ଚୟ ଭିଡ଼ିଓଟିକୁ ଦେଖିଛନ୍ତି ଆଉ ଆପଣଙ୍କର ଭଲ ପାଇବା ଦେଇଛନ୍ତି ବୋଲି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ପୁନର୍ବାର ଆଉ ଏକ ଭିଡ଼ିଓରେ ଦେଖାହେବ। ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନମସ୍କାର।
ଯାଇଥିଲା ପୂଜା କରି, ତା ଝିଅକୁ ଦାୟିତ୍ୱ ଦେଇଥିଲା। ତା ଝିଅ 11 ବର୍ଷର ନାବାଳିକା ଜଣକ, ସିଏ ମଧ୍ୟ ପଡୋଶୀ ଘର ପୂଜାରୀ ସାଙ୍ଗରେ ଯାଇଥିଲା ସେ ମନ୍ଦିରକୁ ପୂଜା କରିବା ପାଇଁ। ତ ଫୁଲ ତୋଳିବା, ଭୋଗ ରାଗ ଭଲ ମନ୍ଦ ସବୁ ନିତ୍ୟ କାର୍ଯ୍ୟ କରିଥିଲା, ସାହାଯ୍ୟ ସହଯୋଗ କରିଥିଲା ନାବାଳିକ ଝିଅଟି। ପୂଜା ମଧ୍ୟ ଭଲ ଭାବରେ ହୋଇଥିଲା। ତେବେ ଦିନ ଦୁଇ ପରରେ ଯେତେବେଳେ ପହଡ଼ ପଡିଥିଲା, ସେତେବେଳେ ପୂଜାରୀ ଜଣକ ଯାଇଥିଲେ ଭୋଗ ମଣ୍ଡପ ନିକଟରୁ ଖିଆପିଆ ସାରିକି ବିଶ୍ରାମ କରିବାକୁ। ସେତେବେଳେ ସେ ନାବାଳିକ ଝିଅ ମଧ୍ୟ ସିଏ ମଧ୍ୟ ଯାଇଥିଲା ସେଠି ବିଶ୍ରାମ କରିବାକୁ। ତେବେ ଶୋଇଥିବା ସମୟରେ ସେଇ ଭୋଗ ମଣ୍ଡପ ବିଶ୍ରାମ ଗୃହରେ ପୂଜକ ଜଣକ ଦୁଷ୍କର୍ମ କରିଥିବା ନେଇକି ନାବାଳିକା ପକ୍ଷରୁ ଜମନକିରା ପୋଲିସ ଥାନାରେ ଅଭିଯୋଗ ହେଇଛି। ତ ଦ୍ୱାରସ୍ଥ ହୋଇଛନ୍ତି ଥାନା ପରିବାର ଲୋକେ ଯେ ନ୍ୟାୟ ଦିଆଯାଉ।
ତ ପୁଲିସ ଏହାକୁ ତଦନ୍ତ କରି ଅଭିଯୁକ୍ତ ପୂଜକକୁ ଅଟକ ରଖିକି ଅଧିକ ପଚରା ଉଚରା କରୁଛି ଅବିନାଶ।
ଅଭିଯୁକ୍ତ
ପରିବାର ଲୋକ ନାରାଜ, ଯେହେତୁ ଝିଅ କାନ୍ଦି କାନ୍ଦି ଘରକୁ ଆସି ପରିବାର ଲୋକଙ୍କୁ କହିଥିଲା, ତେବେ ସେ ପରିବାର ଲୋକ ଯାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯାହା ହବ ଝିଅକୁ ଡାକ୍ତରୀ ମାଇନା ପାଇଁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଛି ଏବଂ ଅଭିଯୁକ୍ତ ପୂଜକକୁ କୁଚିଣ୍ଡା ଚିକିତ୍ସାଳୟକୁ ଆଣି ଡାକ୍ତରଖାନାକୁ ମାଇନା କରିବାର ବ୍ୟବସ୍ଥା ରହିଛି। ତ ଆଜି ଆଣି ତାକୁ ମାଇନା କଲା ପରେ ପୋଲିସ ତଦନ୍ତ କଲା ପରେ ଯାହା ରିପୋର୍ଟ ଜଣା ପଡିବ ଯେ କଣ ହେଇଛି ଘଟଣା କଣ ନାହିଁ।